ମାନବ ସମାଜର ବୃକ୍ଷ ହିଁ ଜୀବନ କହିଲେ ଭୁଲ ହେବନି। ଏଭଳି ଏକ ମହତ ପ୍ରୟାସ ଜାରି ରଖିଛନ୍ତି ଆଳି ନିର୍ବାଚନ ମଣ୍ଡଳୀରେ ହେଉଥିବା ମେଘା ପାନୀୟ ଜଳ ପ୍ରକଳ୍ପରେ କାର୍ଯ୍ୟରତ ଥିବା ଏଲ୍ ଆଣ୍ଡ ଟିର ଅଧିକାରୀମାନେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଚଣ୍ଡିଆଗଡ଼ି ପଞ୍ଚାୟତରେ କେଉଁ ଆବାହମାନ କାଳରୁ ଅବସ୍ଥିତ ମା ରାମଚଣ୍ଡୀଙ୍କ ପୀଠସ୍ଥଳୀ। ରାଜ ପରିବାର ଅଧୀନରେ ଏହି ପୀଠ ଟ୍ରଷ୍ଟ ଦ୍ୱାରା ପରିଚାଳିତ ହୋଇଆସୁଛି। ମନ୍ଦିର ପ୍ରାଙ୍ଗଣରେ ବିସ୍ତୀର୍ଣ୍ଣ ପଡ଼ିଆ ଥାଇ ସେଠାରେ ଏଲ୍ ଆଣ୍ଡ ଟି ତରଫରୁ ବିଭିନ୍ନ ପ୍ରକାର 5 ହଜାରରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିଛନ୍ତି। ବୃକ୍ଷର ସୁରକ୍ଷା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି।
ରାମଚଣ୍ଡୀଙ୍କ ପରିସର ଭିତରେ ଯେଉଁ ବୃକ୍ଷରୋପଣ ହେଉଛି, ଏଇଟା ଆମର ନିଷ୍ପତ୍ତି କିଛି ଦିନ ତଳେ ନିଆହେଇଥିଲା ମିଟିଂରେ ଯେ ଏଇ ଅଞ୍ଚଳରେ ଆଗରୁ ବହୁତ ଭଲ ବଣ ଜଙ୍ଗଲ ବି ମଧ୍ୟ ଥିଲା ଅତୀତରେ। ଆସ୍ତେ ଆସ୍ତେ ସମୟ ସାଙ୍ଗରେ କିଛି ଗଛ ଏଠି ନଷ୍ଟ ହେଇଯିବା ଫଳରେ, ଖାସ କରିକି ବାତ୍ୟା ପରେ ଆମର ଏଇ ଯେଉଁ ପୁରା ଟାଙ୍ଗରା ଭୂଇଁ ହେଇକି ଅଛି। ତେଣୁକରି ଏ ପରିବେଶକୁ ନଜର ଉପରେ ରଖି ଆମର ଏଠି ନିଷ୍ପତ୍ତି ନିଆଗଲା ଯେ ଆମେ ଏ ବର୍ଷ ବୃକ୍ଷରୋପଣ କରିବୁ ଏବଂ ସେ ଦିଗରେ ଆମକୁ କିଛି ସ୍ପନ୍ସର ମିଳିଛନ୍ତି, ଯେଉଁମାନେ ଆସିକି ଏଠି ଆମକୁ ସହଯୋଗ କରୁଛନ୍ତି। ଆଜି ଦିନରେ ଏଇଟା ଆରମ୍ଭ ହେଲା।
ବୃକ୍ଷରୋପଣ ତ ଗୋଟେ ମହତ କାର୍ଯ୍ୟ। ଇଏ ବୃକ୍ଷରୋପଣ ହେଉଛି, ଦେଖାଯାଉଛି ଏଠି କିଛି ବାଡ଼ର ଆବଶ୍ୟକତା ରହିଛି ଯାହା ଗାଈ ଗୋରୁଙ୍କ ପାଇଁ।
ସେଇ ଜିନିଷଟା ଆମର ଏଠି ଯେଉଁ ଆସିଛନ୍ତି ଯେଉଁ ସ୍ପନ୍ସର ମାନେ, ସେମାନେ ସେସବୁ କଥା ବିଷୟରେ ବୁଝଟ କରିବେ। ଆମ ଲୋକ ଯେଉଁମାନେ ଏଠି ଅନୁଷ୍ଠାନରେ ଅଛନ୍ତି, ସେମାନେ ତାଙ୍କୁ ସହଯୋଗ କରିବେ। ଏଇ ଆମର ଆଲୋଚନା ହେଇଛି ଏବଂ ନିଷ୍ପତ୍ତି ନିଆହେଇଛି।
ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆଳିର ରାଜା ସାହେବ ବଜକେଶରୀ ଦେବ, ଏଲ୍ ଆଣ୍ଡ ଟିର ବହୁ ଅଧିକାରୀ, ଜିଲ୍ଲା ପରିଷଦ ପ୍ରତିନିଧି ସୁମନ୍ତ ରାଉତ, ଚଣ୍ଡିଆଗଡ଼ି ସରପଞ୍ଚ ସନାତନ ସାହୁ, ଟ୍ରଷ୍ଟ ପରିଚାଳକ ପୀତାମ୍ବର ଦାସ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏଲ୍ ଆଣ୍ଡ ଟି ଗ୍ରୁପର ଏଭଳି ମହତ ପ୍ରୟାସ ପାଇଁ ସାଧାରଣରେ ପ୍ରଶଂସା କରାଯାଇଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଏ1 ଓଡ଼ିଶା।